ଏଠି ଦେଖନ୍ତୁ, Paradip Port Trust and recruitment application for 120ଟି machine operator ପାଇଁ ଭ୍ୟାକେନ୍ସି ବାହାରିଛି। ଟୋଟାଲି 120 ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ ଯାହାକି ରହିଛି, ପୋଷ୍ଟ ନେମ୍ ଦେଖନ୍ତୁ ଏଠି ମେସିନ୍ ଅପରେଟର ଯାହାକି ରହିଛି, ଇଞ୍ଜେକ୍ସନ୍ ମୋଲ୍ଡିଂର 60ଟି ପୋଷ୍ଟ ଏବଂ ପ୍ଲାଷ୍ଟିକ୍ ପ୍ରୋସେସିଂର ମେସିନ୍ ଅପରେଟର ଯାହାକି ରହିଛି 60ଟି ପୋଷ୍ଟ। Who can apply? ଏଠି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଯାହାକି ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯାହାକି ଅଫଲାଇନ୍ ରହିଛି ଏବଂ ଅନଲାଇନ୍ ମଧ୍ୟ ରହିଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଚାହିଁଲେ ଏଇ ଜିମେଲ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର ନିଲ୍ ରହିଛି, ଯାହାକି ଆପଣ SC, ST, general କିମ୍ବା OBC ଯେକୌଣସି କାଟାଗୋରୀ ରହିଥାନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଜିରୋ ରହିବ। ଏଜ୍ କ୍ରାଇଟେରିଆ ସାଙ୍ଗମାନେ, ଆପଣଙ୍କର ମିନିମମ୍ ଏଜ୍ ଯାହାକି 18 ବର୍ଷରୁ 30 ବର୍ଷ ଭିତରେ ହେବା ଆବଶ୍ୟକ। କିନ୍ତୁ ଯଦି ଆପଣ SC, ST କିମ୍ବା PH candidates ହୋଇଥାନ୍ତି, ତେବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ 10th, +2, +3 ଯେକୌଣସି ସବଜେକ୍ଟ, ଅର୍ଥାତ୍ arts, science, commerce, ITI, diploma ମଧ୍ୟ କରିଥିଲେ ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର ସିଲେକ୍ସନ୍ ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତ ନେକ୍ସଟ ଦେଖନ୍ତୁ, ରହିଛି ଇଣ୍ଟରଭ୍ୟୁ ଡେଟ୍। ଦେଖନ୍ତୁ, 5/11/2020 ଏବଂ 6/11/2020, ଏଇ 2 ଦିନ ଆପଣଙ୍କର ସିପେଟ୍ ପଟିଆ, ଭୁବନେଶ୍ୱରଠାରେ ଇଣ୍ଟରଭ୍ୟୁ ରହିବ। ତ ଦେଖନ୍ତୁ, ନେକ୍ସଟ ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ସ। ସାଙ୍ଗମାନେ, ଆପ୍ଲିକେସନର ଲାଷ୍ଟ ଡେଟ୍ ଯାହାକି 4 ନଭେମ୍ବର 2020 ରହିଛି ଏବଂ ଇଣ୍ଟରଭ୍ୟୁ ଡେଟ୍ ଯାହାକି 5 ନଭେମ୍ବର 2020 ଏବଂ 6 ନଭେମ୍ବର 2020 ରହିଛି। ନେକ୍ସଟ ଯାହାକି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖନ୍ତୁ ଆପଣମାନେ। ସାଙ୍ଗମାନେ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ ଆପଣ ଏଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ କରି ଆପଣ ନୋଟିଫିକେସନ୍ଟିକୁ ଭଲସେ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍। ସାଙ୍ଗମାନେ, ଯଦି ଏଇ ଜବ୍ ବିଷୟରେ ଆପଣ ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହାନ୍ତି, ତେବେ ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ଯାହାକି www.sipet.gov.inରେ ଲଗ୍ଇନ୍ କରି ଅଧିକ ତଥ୍ୟ ଜାଣିପାରିବେ। ସାଙ୍ଗମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍କୁ ଯାଇ ଆପଣ ଡାଇରେକ୍ଟ ଚେକ୍ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।